ତ ଏଇ ବର୍ଷ 3 କେଜି ହେଲା, ଆର ବର୍ଷ 4 କେଜି ହେବା, ଆର ବର୍ଷ 5 କେଜି। ଏର କାଣା ମାରଣ ନୀତି ନା ସେ ସରକାର ଆର୍ କାଣା?
ଆମେ ଆମର ଏଇ ଷ୍ଟ୍ରାଇକ୍ରୁ ଆନ୍ଦୋଳନରୁ ଓହରି ନାଇଁ ଯାଉ କେବେ। ଯେତେବେଲେ ଆମେ ଜିରୋ କଟିଂରେ ଧାନ ବିକମୁ, ସେତେବେଲେ ଆମର ଏଇ ରାଜରାସ୍ତାରୁ ଓହରିମୁ।
ତୃତୀୟ ଦିନରେ ପହଞ୍ଚିଛି ଆଜି ଚାଷୀଙ୍କର ରାସ୍ତା ରୋକ। ଆମେ ଯଦି କହିବା, ସଂଯୁକ୍ତ କୃଷକ ସଂଗଠନ ଯେଉଁ ଅଛନ୍ତି ସାରସମାଲର କୃଷକ ସଂଗଠନ ପକ୍ଷରୁ ଆଜି ତୃତୀୟ ଦିନରେ ପହଞ୍ଚିଛି ତାଙ୍କର ରାସ୍ତା ରୋକ। ତେବେ ତାଙ୍କର ବିଶେଷ ଦାବି ରହିଛି ଯେ ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାର ସମାଧାନ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ବାଧ୍ୟ ହେଇକି ରାସ୍ତା ରୋକ କରିବେ। ତେବେ କ'ଣ ରହିଛି ତାଙ୍କର ଡିମାଣ୍ଡ, ସମ୍ପୂର୍ଣ୍ଣ ଆକାରରେ ସିଧାସଳଖ ଆଲୋଚନା କରିବା। ଆମ ସାଥିରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, କାଇଁ ଥୁର ଲାଗି ବସିଛନ୍ ଦୀର୍ଘ 3 ଦିନ ହେଲାନ?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଚଳିତ ମାସ 9 ତାରିଖ ନୁ ଏଇ ମଣ୍ଡି ଖୋଲିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେଜେ ବି ଧାନ ନୁହେଁ ଉଠେ ତାହେଲେ। ହେଲେ ମଣ୍ଡି ଭିତରେ ଶହ ଶହ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଲା ନା। ଟୋକନ ସମସ୍ୟା, ଟୋକନ 30ରୁ 40% ହେଇছে। ସେଦିନ ଚିଫ୍ ସିଏସ୍ ହେଇଥିଲେ ପରଦିନ, ଆର୍ କହିଲେ କିନି ତମରଟା ତାମାନେ ଫାୟାର ହେଇଯାଇଛି, ଆସିଯିବା। କେତେ ଅସତ୍ କଥା କହୁଛନ୍, ଭାତ ଖାଉଛନ୍ କି କାଣା ଖାଉଛନ୍ ଆମେ ତ ନାଇଁ ଜାନି। କାହିରେ ଏତା କାହାରି ମେସେଜଟେ ବି ନୁହେଁ ଆସିଥିଲା। ଆମେ ଚାଷୀମାନଙ୍କୁ ପଚରାଲୁ ଯେ କାହାରି ମେସେଜ ନାଇଁ ଆବାର୍ ଥିଲା, କିନ୍ତୁ ସେଦିନ କହିଲେ ଏତେବେଲେ ଆସିକରି କିନି ଯେ ତମରଟା ଗତକାଲି ରାତି ଫାୟାର ହେଇଛି, ଆଜି ରାତି ଆମେ ଟୋକନ ଛାଡ଼ିଦେମୁ। କିଛି ନୁହେଁ ଆସିଥିଲେ ଟୋକନ, ମିଥ୍ୟା କଥା ସବୁ। ଆରୁ ସେଦିନ ଆସିଲେ ଆର୍ କହିଲେ ତମରଟା ଧାନ ସବୁ ଠିକ୍ ହେଇଯିବ, ଆମେ ବିକେ ନେବୁ କହିଲେ। ଛୋଟ ଛୋଟ ଟ୍ରକ୍ ତିନିଟା ଚାରିଟା ଆଣିଥିଲେ। ହେଲେ ସେମାନେ କେତେ ତାମାନେ ଲାଞ୍ଚ ଖାଇଛନ୍, କାର୍ନୁ ଖାଇଛନ୍, କେନ୍ତି କରି ଖାଇଛନ୍ ଯେ ସେମାନେ କାଁ ବୋଇଲେ ଚାଷୀକେ ତମେ ମିଲର ମାନଙ୍କରନୁ କଥା ହେବ, ଧାନ କେନ୍ତି ଯିବା, କିନ୍ତୁ ଟ୍ରକ୍ ଯୋଗାବାରଟା ଆର୍ ଘିନବାରଟା ଆମର ଦେଇଦେବ। ଗଭର୍ଣ୍ଣମେଣ୍ଟ ଧାନ ଘିନସି ଆର୍ ଚାଷୀ ମିଲର ମାନଙ୍କର ନିକେ ପଟେଇ ଆସି। ଆମେ ଗୋଟେ ନୂଆ ସୂଚନାଟେ ଆଜିକା ଆମେ ଜାଣିଲୁ ଯେ ଆମେ ପରେ ଚାଷୀମାନେ ମିଲର ମାନଙ୍କରନୁ କଥା ହେମୁ, ସଲାସୁତୁରା ହେମୁ, କେତେ କେଜି କୋନ୍ କଟିଂରେ ଆମେ ଦେମୁ। ଆର୍ ତାପରେ ସବୁଥିରୁ ବଡ଼ କଥା ହେଲା ଯେ ଦୁଃଖର ବି କଥା ହେ, ଏଇଟା ଆମର ତାମାନେ ସାଇବାବା SHG group ମାୟାବରାହାର କିଣୁଛନ୍ ଇନୁ ଧାନ। ତ ଇନୁ ଗତ ବର୍ଷ ବି ଡିସେମ୍ବର ନଭେମ୍ବର ମାସରେ ଏନ୍ତା ଷ୍ଟ୍ରାଇକ୍ ହେଇଥିଲା ଦୀର୍ଘ 4 ଦିନ 5 ଦିନ ଧରିକରି। ତ ସେମାନେ ସବ୍ ସେଣ୍ଟରଟେ ଖୋଲିଥିଲେ ତାର ନାଁରେ, ସାରସମାଲର ନାଁରେ ପୁଣି ଗୋଟେ ସବ୍ ସେଣ୍ଟରଟେ ଖୋଲିଥିଲେ। ଆର୍ ଇତିରେ ଯେତେ ବି ଗାଁ ଥିଲେ, ଶାଖା ଗାଁ ମାନେ, ସେମାନେ ସେନ୍କେ ସମକୁ ନେଇଯାଇଥିଲେ ଆର୍ ଧାନ କିଣା ବିକା କରିଥିଲେ। ତ ଇମାନେ କାଁ କରିଛନ୍, ଗତକାଲି ଆଜ୍ଞା 3 କେଜି କୋଟିଂ, ଗୁପ୍ତ ସୂଚନାରୁ ଯାହା ମିଳେ, 3 କେଜି କୋଟିଂରେ 2ରୁ 3ଟା ଚାଷୀର ଧାନ ଉଠେଇ ନେଇଛନ୍। କେଡ଼େ ତାମାନେ ଗଭର୍ଣ୍ଣମେଣ୍ଟ।
ଆପଣଙ୍କର ଏଇ ମଣ୍ଡିରୁ ଏକା ଉଠେଇଛନ୍?
ଇ ମଣ୍ଡିରୁ ନା ଆଜ୍ଞା, ସବ୍ ସେଣ୍ଟର ଖୋଲା ହେଇଛେ ମାୟାବରାରେ, ସେନୁ ଉଠେଇଛନ୍। କେନ୍ତା ଗୋଟେ ଦୁଃଖର କଥା ଦେଖୁନ୍ ଆଜ୍ଞା, ଯେ ଚାଷୀମାନଙ୍କରନୁ ତାମାନେ 2ରୁ 3 କେଜି, 3 କେଜି କୋଟିଂ, ଯାହା ପୁରା ସୂଚନା ହେଇଛେ 3 କେଜି କୋଟିଂରେ। ତ ଏଇ ବର୍ଷ 3 କେଜି ହେଲା, ଆର ବର୍ଷ 4 କେଜି ହେବା, ଆର ବର୍ଷ 5 କେଜି। ଏର କାଣା ମାରଣ ନୀତି ନା ସେ ସରକାର ଆର୍ କାଣା?
ଆପଣମାନେ ଶୁଣିପାରୁଥିଲେ, ଚାଷୀମାନଙ୍କୁ 3 କେଜି କଟଣୀ ନହେଲେ କୌଣସି ପ୍ରକାର ଧାନ ଉଠାଇବାକୁ ନାରାଜ ରହୁଛନ୍ତି ମିଲର୍ସ ଏବଂ ପ୍ରଶାସନ ମଧ୍ୟ ମିଲର୍ସଙ୍କ ସାଥିରେ ସଲାସୁତୁରା ହେଇ ତାଙ୍କ ସାଥିରେ କଥା ହେବା ପାଇଁ କହୁଛନ୍ତି। ତେବେ ଆମ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, ପରଦିନ ତ CSO ଆସିଥିଲେ, ତାରପରେ ବି ଧାନ ଉଠି ନାଇଁ ପାରବାର ମାନେ କାଣା?
ଆଜ୍ଞା, ଚଳିତ ମାସର ଚଳିତ 9 ତାରିଖରୁ ଆମର ଇନ ମଣ୍ଡି ଆରମ୍ଭ ହେଇଯାଇଛେ। ଆରମ୍ଭ ଆଜି ହେଲା 20 ତାରିଖ, କିନ୍ତୁ ଧାନ କେନ୍ସି ପ୍ରକାର କେଜି ବି ବିକ୍ରି ନାଇଁ ହେବାର୍ ତାହେଲେ। ତାପରେ CSO ଆସିଥିଲେ, CSO ଜବାବ ଦେଇଦେଲେ ଯେ ପ୍ରତିଦିନ ସାରସମାଲକେ ଗାଡ଼ି ଲାଗ୍ବା ବୋଲି କହିଥିଲେ ଆଜ୍ଞା, ପ୍ରତିଦିନ ସାରସମାଲକେ ଗାଡ଼ି ଲାଗ୍ବା ବୋଲି କହିଥିଲେ, କିନ୍ତୁ ତାଙ୍କର କଥା ସବୁ ମିଥ୍ୟା। ଟୋକନ ଆମକୁ ଛାଡ଼ି ନେବେ ବୋଲି କହିଥିଲେ, ଆଜି ସୁଦ୍ଧା 30% ଟୋକନ ଆସିଛେ, ଟୋକନ ବି ଆଜି ନା ଆସବାର୍ ତାହେଲେ। ଆମର ଧାନର ଅଭାବୀ ବିକ୍ରି ଅଛେ, ଯଦ୍ୱାରା କି ଆମେ ରାସ୍ତା ରୋକରେ ଆଜି ବସିଛୁଁ। ତାପରେ ଆଉ ଗୋଟେ କଥା ଆଜ୍ଞା, ଇମାନେ ଯେନ୍ ଆମର ସାରସମାଲ ମଣ୍ଡିରେ ସାଇ SHG group ବାଲେ ଧାନ ଘିନୁଛନ୍, ସେମାନେ ସମସ୍ତଙ୍କୁ ଚାଷୀମାନଙ୍କୁ କହୁଛନ୍ ଯେ ତୁମେ 3 3 କେଜି ଲେଖା ଧାନ କଟିଂ ଦିଅ, ଆମେ କାଲକେ ଧାନ ଉଠେଇ ନେବୁ ବୋଲି କହୁଛନ୍। ଆର୍ ସାରସମାଲ SHG ଗ୍ରୁପର ଗ୍ରୁପ ପାର୍ଟି ଆଜ୍ଞା।
କିଏ କହୁଛନ୍ ଏଇ ଜିନିଷ? ଆପଣ ଏଇ ଜିନିଷ CSOଙ୍କୁ ଜଣେଇଛନ୍? CSO କାଣା କହିଲେ?
ଏଇଟା CSO ଗୋଟେ ଅସତ୍ୟ ଆଜ୍ଞା, ଖାଣ୍ଟି ଖାଣ୍ଟି ଅସତ୍ୟା। ତାଙ୍କର ଜବାବ ସାଇ ବାବା SHG group ଏମାନେ 3 3 କେଜି ଲେଖା କାଟବା ଲାଗି ଚାଷୀମାନଙ୍କୁ ଭୁର୍ତଉଛନ୍ ଆର୍ ଗୋଟେ ଶୋ ଦେଖଉଛନ୍ ଆଜ୍ଞା। ଆଉ ବେପାରୀ
ଆପଣ ଆଗକେ କାଣା ଦାବି ରଖିବେ?
ଆଜ୍ଞା, ଆମର ଧାନ ଜିରୋ କଟିଂ ଛଟିରେ ବିକ୍ରି ହଉ, ଟୋକନ ସବୁ ଆମର ନାଁରେ ସବୁ ଆସିଯାଉ, ଏଇଟା ଆମର ଦାବି ଆଜ୍ଞା। କଟନୀ ଛଟନି ବନ୍ଦ ହଉ ଆଜ୍ଞା, କଟନୀ ଛଟନି ବନ୍ଦ ହଉ।
ସମସ୍ତଙ୍କ ମୁହଁରେ ଗୋଟେ କଥା, କେବଳ କଟନୀ ଛଟନି ବନ୍ଦ ହେଉ ଏବଂ ଠିକ୍ ହିସାବରେ ଚାଷୀଙ୍କର ଧାନ ଉଠୁ। ତେବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ ଯେ କାଣା ଦାବି ରହିବା ଆପଣଙ୍କ?
ଜିରୋ କଟିଂରେ ଧାନ ବିକବାଟା ଆମର ମୁଖ୍ୟ ଦାବି, ଅଲଗା କିଛି ନାହିଁ।
ଆଗକେ ଯଦି ନାଇଁ ଜିରୋ କଟିଂରେ ଧାନ ଉଠିଲା, କାଣା କର୍ମା?
ଆମେ ଆମର ଏଇ ଷ୍ଟ୍ରାଇକ୍ରୁ ଆନ୍ଦୋଳନରୁ ଓହରି ନାଇଁ ଯାଉ କେବେ। ଯେତେବେଲେ ଆମେ ଜିରୋ କଟିଂରେ ଧାନ ବିକମୁ, ସେତେବେଲେ ଆମର ଏଇ ରାଜରାସ୍ତାରୁ ଓହରିମୁ।
ଗଲା 3 ଦିନ ହେଲା ଆପଣ ଷ୍ଟ୍ରାଇକ୍ରେ ବସିଛନ୍, କିଏ କିଏ ଆସିଛନ୍ ଆପଣଙ୍କ ନିକେ?
ଖାଲି ଚିଫ୍।
ଖାଲି ଚିଫ୍ CSO ହେଇଛନ୍, ବାକି କେହି ନା ଆସି।
ବର୍ତ୍ତମାନ ପର୍ଯ୍ୟନ୍ତ କେହି ନି ଆସିବାର? ଦିନେ ଖାଲି ଆସିଥିଲେ?
ହଁ।
ଆପଣମାନେ ଶୁଣିପାରୁଥିଲେ, ଦୀର୍ଘ 3 ଦିନ ହେବ ଏମାନେ ଆନ୍ଦୋଳନରେ ବସିଛନ୍ତି, ରାସ୍ତା ରୋକ କରିଛନ୍ତି। ସାଧାରଣ ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଥମ ଦିନରେ କେବଳ CSO ଆସି ଏଠାରେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ହେଲା, ଯେଉଁଥିପାଇଁ ବାଧ୍ୟ ହେଇକି ଏମାନେ ତୃତୀୟ ଦିନରେ ଆଜି ରାଜରାସ୍ତାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କର ସମସ୍ୟାର ସମାଧାନ ହେଉଛି ଏବଂ ଧାନ ବିନା କଟନୀ ଛଟନୀ, ଜିରୋ କଟନୀ ଛଟନୀ ଉଠୁଛି। ସୁବର୍ଣ୍ଣପୁର ସାରସମାଲରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।